ସମସ୍ତଙ୍କୁ ନମସ୍କାର, ମୋ ରାୟଗଡ଼ା ଜିଲ୍ଲାବାସୀ ସମସ୍ତଙ୍କୁ। ଆଜ୍ଞା, ଭିଡ଼ିଓଟି କରୁଥିବା ଉଦ୍ଦେଶ୍ୟଟା ହେଲା ଯେ ଭାରତୀୟ ଜନତା ପାର୍ଟି ଆମର ଗୋପୀ ଆନନ୍ଦ ଭାଇଙ୍କୁ ଯେଉଁ ବଦନାମ ଚଲେଇଛନ୍ତି କଂଗ୍ରେସ ଓ ବିଜେଡ଼ି ମିଶିକି। ଭାଇ, କଂଗ୍ରେସ ବାଲା କ'ଣ ଜାଣିଛନ୍ତି ବୋଲି ସେ ବାଇଟ୍ ଦେଲେ ମୁଁ ଜାଣିପାରୁନି। ସତ୍ୟାସତ୍ୟତା କ'ଣ ଜାଣିଛନ୍ତି ଆମର ତିନିଟା ବିଧାୟକ? ନାହିଁ। ତାଙ୍କେ କିଏ ଗୋଟେ କହିଦେଲେ ବୋଲିକି ପାର୍ଟି ବିରୋଧ ହିସାବରେ ସିନା ବାଇଟ୍ ଦେଇଦେଲେ, କିନ୍ତୁ କାରଣ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ, ମୁଁ ଯେତିକି ଜାଣିବା ହିସାବରେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତୁମେ ସେଠି କଳା ଡ୍ରେସ୍ ପିନ୍ଧିକି, କଳା ପଟି ମୁହଁରେ ବାନ୍ଧିକି, ଆଉ ଯେଉଁ ଘଣ୍ଟ କୀର୍ତ୍ତନ ମୟୂରୀ ଫୁଙ୍କିକି, ସେ ଯେଉଁ ବାଜା ବଜେଇକି ବିଧାନସଭାରେ ଯେଉଁ ହୋ ହାଲ୍ଲା କରୁଛ, କ'ଣ ପାଇଁ କରୁଛ? କାମ ହେଉନି ବୋଲି କରୁଛ ନା? କାମ ହେଉନି ବୋଲି କରୁଛ। ଯେତେବେଳେ ସେଠି କାମ ହେଉନି ବୋଲି ହୋ ହାଲ୍ଲା କରୁଛ, ସେଥିପାଇଁ ମୋର ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଭାଇ ତଥ୍ୟ ମାଗିଥିଲେ ଯେ ଆମର ଏଡ଼ିଏମ୍ ସାର୍ଙ୍କୁ ଯେଉଁ ଗସ୍ତ କରିଛି ମୋ ପଞ୍ଚାୟତ ମାନଙ୍କରେ, ପଞ୍ଚାୟତରେ କାମ ହେଉନି ବୋଲି କହୁଛନ୍ତି ସାର୍, କ'ଣ ପାଇଁ ହେଇପାରୁନି, ମୋତେ ଟିକେ ତଥ୍ୟ ଦିଆଯାଉ। ସବୁ ଅଫିସରମାନଙ୍କର, କେଉଁ ଏରିଆର ଅଫିସର କେଉଁ ନା କେଉଁ ଦାୟିତ୍ୱରେ ଅଛନ୍ତି, ଟିକେ ମୋତେ ତଥ୍ୟଟା ଦିଅ ବୋଲି ଏଡ଼ିଏମ୍ ସାର୍ଙ୍କୁ ମାଗିଥିଲେ। ଏଥିରେ କ'ଣ ଭୁଲ ହେଲା? ଆପଣ କହୁଛନ୍ତି କାମ ମାଗିବାକୁ ଯାଇଥିଲା। ତଥ୍ୟ ତ ସତ ତଥ୍ୟ ତ ନାହିଁ ଆପଣଙ୍କ ପାଖରେ। ଆପଣ କହୁଛନ୍ତି ଆମକୁ ପାର୍ଟି ତରଫରୁ କହିଲେ ଆମେ ବାଇଟ୍ ଦେଇଦେଲୁ। ଏଟା ପାଇଁ ବିଧାୟକ ବାଛି ନଥିଲା ଆମ ରାୟଗଡ଼ା ସହରବାସୀ। କିଏ କହିଦେଲେ କହିବା ପାଇଁ କି କରିବା ପାଇଁ, ସତ୍ୟ ସତ୍ୟତା ଜାଣ। ତମେ ସେଠି କାମ ହେଉନି ବୋଲି ବାଜା ମାରିକି ଡଉଛ। ଏଠି ମୋର ଜିଲ୍ଲା ସଭାପତି କ'ଣ ତଥ୍ୟ ମାଗି କ'ଣ ଭୁଲ କଲେ? ଆଁ, ଦ୍ୱିତୀୟ କଥା ହେଲା, ଏନ୍ ଭାସ୍କର ଯେଉଁ କାଲି ବଡ଼ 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 କଥା କହିଲେ, ଏ ବଡ଼ ବଡ଼ କଥା କାହିଁ 24 ବର୍ଷରେ ତମ 24 ବର୍ଷ ଶାସନରେ ତମ ଘରକୁ ଅଫିସରମାନଙ୍କୁ ଡକାଉଥିଲ? ଆଜି ମୋର ଗୋପୀ ଭାଇ ତଥ୍ୟ କାଲି ମାଗିଲେ ଯେ ସାର୍ଙ୍କୁ ତଥ୍ୟ ଦେଲେ ନା ବୋଲିକି ତାଙ୍କୁ ବିଜେଡ଼ି ନିଶା ଭାଙ୍ଗିନି କି ବୋଇଲାରୁ ସିଏ ଯାଇକି ଡର ଭୟ ଭିତରେ ଦେଲେ କି ଆପଣମାନଙ୍କୁ ଉସ୍କାଇବା ବିଷୟରେ ଧରି କଥା ଧରିକି ସେ ଏଫଆଇଆରଟା ଦେଇଛନ୍ତି, ଆମକୁ ଜଣା ନାହିଁ। ଆଉ ଯେଉଁ କଥା କହୁଛ ସରକାରମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଏ କଥା ଆପଣଙ୍କ ମୁହଁରୁ ସ୍ୱାଭାବିକ ନାହିଁ ଭାସ୍କର ବାବୁ। ଆପଣଙ୍କ ଘରେ ମ୍ୟୁନିସିପାଲିଟି ଅଫିସର ଯେତିକି ଷ୍ଟାଫ୍ ଆପଣଙ୍କ ଚାକର ବନି ଯାଇଥିଲା ଆପଣ ସରକାର ଥିଲାବେଳେ। କାହିଁକି ନା ମୁଁ ନିଜେ ଆଖିରେ ଦେଖିଛି, ଆପଣ ଘରେ ଅଫିସ ବନେଇ ଦେଇଥିଲେ। ଆପଣ ଅଫିସର, ଆପଣ ରାଜା, ରାୟଗଡ଼ାର ରାଜା ହେଲା ଭଳିଆ ଆପଣ ଘରେ ଆସିକି କୁକୁରମାନଙ୍କୁ ଜଗିଲା ଭଳିଆ ଜଗୁଥିଲେ ଅଫିସର ମାନେ। କାହିଁ ସେତେବେଳେ ତମମାନଙ୍କର ରାୟଗଡ଼ା କର୍ମଚାରୀମାନଙ୍କ ବିଷୟରେ କାହିଁ କିଛି କହୁନଥିଲେ ତ? ଆଜି ବଡ଼ ବଡ଼ କଥା କହୁଛନ୍ତି, ଆଜି ରାୟଗଡ଼ା ବିଷୟରେ ଭାବିବାକୁ ପଳେଇ ଆସିଲେଣି। ଆପଣ ହେଉଛନ୍ତି ରାୟଗଡ଼ାର ଗୋଟେ ହତ୍ୟାକାରୀ। ଆପଣଙ୍କ ମୁହଁରେ ଏ କଥା ବାହାରିବା ଉଚିତ ନୁହେଁ। ଆଉ 24 ବର୍ଷର ଆମେ ରାୟଗଡ଼ା ଡେଭଲପମେଣ୍ଟ ଚିନ୍ତା କରୁଛୁ ବୋଲି କହୁଛ, ଏ 24 ବର୍ଷ କ'ଣ କରୁଥିଲ? କେଉଁଠି ଶୋଇଥିଲ? ଆପଣଙ୍କ ଦ୍ୱାରା କେତେ ଲୋକ ଉପକୃତ ହେଇଛନ୍ତି? 40 ବର୍ଷ ଶାସନ କରି ଖାଇଛନ୍ତି ରାୟଗଡ଼ାକୁ। ରାୟଗଡ଼ାର ଡେଭଲପମେଣ୍ଟ କଥା, ରାୟଗଡ଼ାର ସହରବାସୀ ଅଫିସରମାନଙ୍କ ରାଜ ଅତ୍ୟାଚାର ହେଉଛି ବୋଲିକି ଆପଣ ଯେତିକି ଶାସନ କରୁଛନ୍ତି, ଆପଣ ଯେତିକି ଅତ୍ୟାଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି ରାୟଗଡ଼ାକୁ କେହି ବି କରିନଥିଲେ। ଆପଣ ଏକୁଟିଆ କରିପାରୁନାହାନ୍ତି ବୋଲି ଏବେ କଂଗ୍ରେସ ଆଉ ବିଜେଡ଼ି ଏକ ହେଇକି ଗୋପୀ ଭାଇକୁ ବଦନାମ କରୁଛ। ଗୋପୀ ଭାଇ ଆସିଲେ ତଥ୍ୟ ମାଗିବେ, ଦେଇପାରିବେ ତ? କାଲି କହିଦେଲେ ହେବନି, କରିବାର ଅଛି। କଥା କହିଦେଉଛ, ମନ ପାଟିକୁ ଯେଉଁଟା ଆସିଲା ମନକୁ ଯେଉଁଟା ହେଲା, ଏତେ ଦୟା ହେଇଗଲ ରାୟଗଡ଼ା ଜିଲ୍ଲା ପାଇଁ ଏବେ। ଆପଣଙ୍କ ପାଖରେ 40-50 ବର୍ଷ କାମ କରିବା ଲୋକଙ୍କ ତ କୌଣସି କାମ କି ବାଟ ଦେଖେଇ ପାରିନାହାନ୍ତି। ଆପଣ ଆରାମ ରାୟଗଡ଼ାବାସୀଙ୍କ କଥା କହୁଛନ୍ତି। ଆପଣ ୱାର୍ଡ଼ରେ ଆପଣ ଜିତେଇବା କାଉନସିଲରମାନଙ୍କୁ ତ ଆପଣ କିଛି ସହଯୋଗ କରିପାରିଲେନି ଭାଇ। ରାୟଗଡ଼ାକୁ ତ ବର୍ବାଦ କରିଦେଲ, ରାୟଗଡ଼ା ଆଦିବାସୀମାନଙ୍କୁ ତ ମାରିଦେଲଣି, ଆହୁରି ତମ ମୁହଁରେ ବାହାରୁଛି ରାୟଗଡ଼ା ଚିନ୍ତା। ରାୟଗଡ଼ା ଚିନ୍ତା ପାଇଁ ବାହାରି ନାହାନ୍ତି ଆପଣ, ବିଜନେସ୍ ବଞ୍ଚାଇବା ପାଇଁ ଆପଣ ଏଇଟା ଗୋଟେ ନାଟକ ଚଲେଇଛନ୍ତି ମିଶିକି, ବିଜେଡ଼ି କଂଗ୍ରେସ ମିଶିକି, ବିଜେଡ଼ି କଂଗ୍ରେସ ମିଶିକି। ବେଶୀ ଆଉ କରନ୍ତୁ ନା, ରାୟଗଡ଼ା ସହରବାସୀ ଜାଣିସାରିଲେଣି, ବେଶୀ ଉତ୍ତନ୍ତ ହେବା ଦରକାର ନାହିଁ। ତ ରାୟଗଡ଼ା ସହରବାସୀଙ୍କୁ ମୋର ଗୋଟେ ଅନ୍ୟ ଅନୁରୋଧ ରହିଲା, ଭିଡ଼ିଓଟି ଲମ୍ବା ହେଲେ ବି ଟିକେ ଦେଖିବେ। ଆଉ ରାୟଗଡ଼ାବାସୀଙ୍କୁ ଅନୁରୋଧ ମୋର ରହିଲା, ଆପଣ ଚିନ୍ତା କରନ୍ତୁ ରାୟଗଡ଼ାର କୋ ପ୍ରତି ଯାହା ହେଲେ ବି ରାୟଗଡ଼ାକୁ ଡେଭଲପମେଣ୍ଟ କରିବାକୁ, ରାୟଗଡ଼ାବାସୀଙ୍କୁ ଭଲରେ ରହିବା ପାଇଁ ଦେବା ପାଇଁ ଚାହୁଁନାହାନ୍ତି ଦୁଇ ଦଳ। ଏଇଟା ହେଉଛି ସ୍ପଷ୍ଟ କଥା। ଆପଣ ଚିନ୍ତା କରନ୍ତୁ, ପରବର୍ତ୍ତୀ ନିଷ୍ପତ୍ତି ଆପଣଙ୍କ।